ଗାଇଛନ୍ତି, ସାରଙ୍କ ସାଙ୍ଗରେ ଗୋଟେ ଡୁଏଟ୍ ଗୋଟେ ହେଲେ ହବନି?
ନିଶ୍ଚୟ, କାହିଁ ହବନି? ଆମେ ଗାଇଦେବା।
କୋଉଟା?
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ ରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।
କଣ କହିବେ 500 ଏପିସୋଡ?
ଦେଖନ୍ତୁ, 500 ଏପିସୋଡ ଆକ୍ଚୁଆଲି ଏଇଟା ବିଶେଷତ୍ୱ ହେଉଛି ଯେ ଆମର ଚାରିଟା ସିରିଏଲ ଏକାଠି ହେଉଛି 500 ଏପିସୋଡ ଆଜି ଗୋଟିଏ ଦିନରେ। କାରଣ ଆମେ ପ୍ରାୟ 2 ବର୍ଷ ତଳେ ଆମର ଏ ଚାରୋଟି ଯାକ ସିରିଏଲ ଆରମ୍ଭ କରିଥିଲୁ। ଆଉ ଆମର ସୁନୈନା, ମାୟା ମମତା, ସିନ୍ଦୁର ଖେଳ ଏବଂ କେଦାର ଗୌରୀ। ଆଜି ବହୁତ ଖୁସି ଲାଗୁଛି ଯେ ଚାରୋଟି ଯାକ ସିରିଏଲ ଆଜି 500 ଏପିସୋଡ ପୁରା କରୁଛି। ଏଇଟା ଆମର ଗୋଟେ ବଡ଼ ମହୋତ୍ସବ ଭଳି ଆମକୁ ଲାଗୁଛି। ଆମର ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ଆମର ସବୁ ଟୋଟାଲ କ୍ରୁ ମେମ୍ବର ଅଛନ୍ତି, ନମିତା ମ୍ୟାଡ଼ାମ ବି ଅଛନ୍ତି ଆଉ ଆପଣମାନେ ବି ଅଛନ୍ତି। ବହୁତ ଭଲ ଲାଗୁଛି।
ସାର୍, ଓଡ଼ିଶା ଇତିହାସରେ ଏଇଟା ବୋଧେ ପ୍ରଥମ ଥର, ଟେଲିଭିଜନ ଇତିହାସରେ ଏଇଟା ପ୍ରଥମ ଥର ଚାରିଟା ଏପିସୋଡ ଏକକାଳୀନ।
ଚାରିଟା ସିରିଏଲ ଆକ୍ଚୁଆଲି ପ୍ରଥମ ଓଡ଼ିଶା। କାରଣ ଯେଉଁମାନେ ଆରମ୍ଭ କରନ୍ତି ଗୋଟେ ସିରିଏଲ, ପୁଣି ସରିଯାଏ, ନୂଆ ସିରିଏଲ କରନ୍ତି। କିନ୍ତୁ ଏଇ ଯେଉଁ ବିଶେଷତ୍ୱ ହେଉଛି ଚାରିଟା ସିରିଏଲ ଆମର ଏତେ ଭଲ ଲୋକ ପସନ୍ଦ କରୁଛନ୍ତି, ଦର୍ଶକମାନେ। ଆମେ ମଧ୍ୟ ଏଇଟା ବହୁତ କେୟାରଫୁଲି, ବହୁତ ଭଲ ରୂପେ ଆମେ ପ୍ରସ୍ତୁତ କରିକି ଆମେ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛୁ ଏବଂ ଆମର ଆର୍ଟିଷ୍ଟ ମାନେ ବହୁତ ଭଲ ଆକ୍ଟିଂ କରୁଛନ୍ତି, ବହୁତ ଭଲ ଷ୍ଟୋରି କାହାଣୀ ଅଛି। ନହେଲେ ଗୋଟେ ସିରିଏଲ ଯଦି ଭଲ ଲୋକଙ୍କୁ ନ ଲାଗିବ, ରେଟିଂ ଭଲ ନ ରହିବ, ସେ ସିରିଏଲ ବନ୍ଦ ହେଇଯିବ। ତେଣୁକରି ଏଇଟା ଗୋଟେ ବହୁତ ୟୁନିକ୍ ଆଉ ବହୁତ ରେୟାର ଜିନିଷ ମୁଁ କହିବି। ଏଇଟା ବି ଫ୍ୟୁଚର ବି ହେବ ନ ହେବ ମୁଁ ଜାଣିନି। ଏଇଟା ଗୋଟେ ବହୁତ ବଡ଼ ଦିନ ଗୋଟେ ଓଡ଼ିଶା ଟେଲିଭିଜନ ଇତିହାସ ପାଇଁ।
ସାର୍, ଏଇ 500 ଏପିସୋଡର ଶ୍ରେୟ ତ ଆପଣଙ୍କୁ ଯିବ ପ୍ରଥମେ, କିନ୍ତୁ ଆପଣ ଆଜିର ଦିନରେ କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ନାଇଁ, ମୋ ଶ୍ରେୟ କିଛି ନାହିଁ। ଆକ୍ଚୁଆଲି ସବୁ ଶ୍ରେୟ ମୁଁ କହିବି ଦର୍ଶକ, କାହିଁକିନା ଦର୍ଶକମାନେ ଦେଖୁଛନ୍ତି ଆମକୁ, ଦର୍ଶକମାନେ ସଜେଷ୍ଟ କରୁଛନ୍ତି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ନାଇଁ ଆପଣ ଷ୍ଟୋରିଟା ଏଇଆ କରନ୍ତୁନି, ଏଇଟା କାହିଁ କଲେ, ସେଇଟା କାହିଁ କଲେ। ଆକ୍ଚୁଆଲି ଆମର ଯାହା ବି ଆମେ ଏ ଯେଉଁ ଆମର 500 ଏପିସୋଡ଼ ପୁରା କରିଛୁ, ଦର୍ଶକଙ୍କର ମତାମତକୁ ନେଇକରି ଆମେ ଆମ କାହାଣୀ ଚେଞ୍ଜ କରୁଛୁ। କାରଣ କାହାଣୀ ତ ଗୋଟେ କାହାଣୀ 500 ଏପିସୋଡ଼ ଚାଲିବନି। ତେଣୁ ଆମକୁ ଯେଉଁ ଇନପୁଟ୍ ଦର୍ଶକମାନେ ଦେଉଛନ୍ତି, ମୁଁ କହିବି କେବଳ ସେମାନଙ୍କର ସଠିକ୍ ଆମର ମାର୍ଗଦର୍ଶନ ପାଇଁ ଆମେ ଆଜି ପର୍ଯ୍ୟନ୍ତ 500 ଏପିସୋଡ଼ ପୁରା କରିପାରୁଛୁ।
ସାର୍, ସିଦ୍ଧାର୍ଥ ଟିଭି ସବୁବେଳେ ନୂଆ ନୂଆ ଜିନିଷ ଆଣୁଛି। ଆଗକୁ ଆଉ କ'ଣ ସରପ୍ରାଇଜ ରଖିଛନ୍ତି ଓଡ଼ିଶାକୁ ଦେଖିବାକୁ?
ଦେଖନ୍ତୁ, ସିରିଏଲ ତ ଆମର ଆଉ ଅଛି ମଧ୍ୟ ପାଇପ୍ ଲାଇନ୍ରେ, କିନ୍ତୁ ଯେହେତୁ ଚାରିଟି ସିରିଏଲ ଚାଲିଛି, ଆମ ଚାଲିଛି, ଲୋକ ପସନ୍ଦ କରୁଛନ୍ତି, 500 ପୁରା ହେଲା, ଆମେ ଭାବୁଛେ 1000 ବି ପୁରା ହେବ। କିନ୍ତୁ ଅଛି ଆହୁରି ଆମ ରିଏଲିଟି ସବୁ ଚାଲିଛି ଆମର, ଆଉ ବହୁତ ଗୁଡ଼ିଏ କନସେପ୍ଟ ମଧ୍ୟ ଅଛି। ଆଉ ଗୋଟେ ବଡ଼ କଥା, ଗୋଟେ ମାଇଥୋଲୋଜିକାଲ ସିରିଏଲ, ଓଡ଼ିଆ ଖାଣ୍ଟି ଓଡ଼ିଆ ମାଇଥୋଲୋଜିକାଲ ସିରିଏଲ, ଏଇଟା ଆମ ସୁଟିଂ ଚାଲିଛି, ଅନ୍ ପ୍ରୋସେସ୍। ଏଇଟା ଆମେ ଖୁବ୍ ଶୀଘ୍ର ଆଣିବୁ।
ମ୍ୟାଡ଼ାମ, କଣ କହିବେ?
ହଁ, ମ୍ୟାଡ଼ାମକୁ ପଚାରନ୍ତୁ।
ମ୍ୟାଡାମ ପ୍ରଥମେ ଜୟ ଜଗନ୍ନାଥ କହିବେ। ଜୟ ଜଗନ୍ନାଥ।
ମୁଁ
ଆଉ ଆପଣମାନଙ୍କୁ ଦେଖିକି ମୁଁ ସବୁଠୁ ବେଶୀ ଖୁସି ହେଉଛି, କାହିଁ ମୁଁ ତ ଏମିତିରେ କେବେ ଦେଖିପାରେନି, ମୁଁ ବହୁତ କମ୍ ବାହାରେ ଆସେ, କିନ୍ତୁ ସମସ୍ତଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏତେ ଉତ୍କଣ୍ଠା ସହକ ଏତେ ଉତ୍କଣ୍ଠା ଆପଣମାନଙ୍କ ଭିତରେ, କେମିତି ଆମେ କ'ଣ କହିବୁ, ଆପଣମାନେ ସେସବୁକୁ ନେଇକି ବାହାରେ ଦେଖିବେ, ମିଡ଼ିଆରେ ଛାଡ଼ିବେ, ସେଥିପାଇଁ ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ମୁଁ ଜାଣିପାରୁଛି।
ସବୁ young ପିଲା ସବୁ ଅଛନ୍ତି ଆଉ।
500 ଏପିସୋଡ ପୁରା ହେଇଛି।
ମୁଁ ବହୁତ ଖୁସି। ଆଉ ମୋ ପିଲାମାନେ ସମସ୍ତେ ଯୋଉ ଅଛନ୍ତି, ଆମର ଯୋଉ ସବୁ ସିରିଏଲର ଯୋଉମାନେ ସବୁ ଆର୍ଟିଷ୍ଟ ମାନେ, ତାଙ୍କୁ ଦେଖି ଆହୁରି ବି ଖୁସି ହେଇଗଲି। ଆଉ ସେମାନଙ୍କର ବି ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ସେମାନଙ୍କ ଉପରେ ଥାଉ, ସେମାନେ ସୁସ୍ଥ ରୁହନ୍ତୁ ଆଉ ସେମାନେ ଭଲ ଆକ୍ଟିଂ କରନ୍ତୁ। ଆଉ ଆମ ଦର୍ଶକମାନେ ଆଉ ଆମର ଯିଏ ଦେଖୁଛନ୍ତି, ଆମର ଯୋଉମାନେ ସବୁ, ସେମାନେ ଆମ ପାଇଁ ବହୁତ। ଆଉ ମୁଁ ପ୍ରଥମେ ସିରିଏଲର ଦର୍ଶକ ମୁଁ। ଆଉ ମୁଁ ଯୋଉଟା ଦେଖିବି, ଯେତେବେଳେ କିଛି ବି ଖଟକା ଲାଗେ ସିରିଏଲରେ, ମୁଁ ପ୍ରଥମେ ୟାଙ୍କୁ କହେ କି ଏଇଟା ଏମିତି ଟିକେ ଲାଗୁଛି, complain.
Complain
କାହିଁ ମୁଁ ହେଲି ଗୋଟେ ସାଧାରଣ ଦର୍ଶକ, ନିଜକୁ ଭାବେ, ନିଜକୁ ଗୋଟେ ସାଧାରଣ ଶ୍ରୋତା ବି ଭାବେ, କୋଉଟା କିଛି ଯଦି ଭୁଲ ଭାଲ ହେଇଗଲା ତ ନିଜେ ହେଲେ ସେଟା ଆମେ ସଜାଡ଼ି ପାରିବା।
ଆପଣ ଦେଖନ୍ତି ସିରିଏଲ ଘରେ ବସି?
ସବୁ ଦେଖେ। ଆଉ ଯୋଉମାନେ ଦେଖନ୍ତି ତାଙ୍କଠୁ ବି କିଛି କିଛି ଶୁଣେ ମୁଁ ଯେ କୋଉଟା ଠିକ ଲାଗୁଛି, କୋଉଟା ଭୁଲ ଲାଗୁଛି, ସବୁ ତଦାରଖ ବି କରେ ମୁଁ। ମତେ ବହୁତ ଭଲ ଲାଗେ।
ଆପଣ ସଙ୍ଗୀତ ଦୁନିଆରେ
ଚାରିଟା ସିରିଏଲ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଚାରିଟା ଯାକ ମୋ ଛୁଆ ଭାଇ, ଚାରିଟା ଯାକ ମୋରି। କାହାକୁ କହିବି? ଯଦି ଗୋଟାକୁ କହିବି ଆର ଜଣଙ୍କ ମନ ଦୁଃଖ କରିଦେବ, ସେମିତି କହିପାରିବିନି। ମତେ ଚାରିଟା ଯାକ ହିଁ ଭଲ ଲାଗେ।
ଆପଣ ସଙ୍ଗୀତ ଦୁନିଆରେ ବହୁତ ପରିଚିତ ଅଛନ୍ତି। ଆମେ ଛୋଟବେଳେ ଆପଣଙ୍କ ଗୀତ ଶୁଣି ଶୁଣି ଆସିଛୁ। କେବେ ଆପଣଙ୍କୁ ଇଚ୍ଛା ହେଇନି ଅଭିନୟ କରିବା ପାଇଁ?
ମୁଁ ପ୍ରଥମେ ଅଭିନୟରେ ହିଁ ମତେ ବହୁତ ଇଣ୍ଟରେଷ୍ଟ ଥିଲା।
ସିରିଏଲ କଥା କହିବା ଯଦି।
ସିରିଏଲ ମତେ ବହୁତ ଇଣ୍ଟରେଷ୍ଟ ଥିଲା, ଫିଲ୍ମରେ ବି ବହୁତ ଇଣ୍ଟରେଷ୍ଟ ଥିଲା। ପ୍ରଥମେ ଅଭିନୟ, ତାପରେ ମୁଁ ଆସିଲି। ମାନେ ସେଇ ସବୁ ଲାଇନରେ ଇଣ୍ଟରେଷ୍ଟ ଥିଲେ ହିଁ ଆମେ ଏସବୁ କିଛି କରିପାରିବା।
ମାନେ ସ୍କୁଲରେ ପଢିଲା ବେଳେ ଅଭିନୟ ପାଇଁ ଇଚ୍ଛା ଥିଲା।
ଆମେ ସବୁବେଳେ ନମିତା ମ୍ୟାଡ଼ାମକୁ ଲୁଚେଇକି ରଖୁଛନ୍ତି।
ନାଇଁ, ଆସିଛନ୍ତି ପୁରା ଏଇଠି ଆପଣ।
ମୁଁ କହିବି ମୁଁ କାହିଁକି ଲୁଚିକି ରହୁଛି ବାପା? ଲୁଚିକି ରହିବା ଦରକାର। ଘରର ଗୋଟେ ବୋହୂ ମୁଁ। ମୋ ଛୁଆମାନେ ବି ମୋତେ ଭଲ ପାଆନ୍ତିନି ବେଶୀ ଏକ୍ସପୋଜ ହେଲେ, ମାନେ ବାହାରେ ଲୋକ ମିଡ଼ିଆରେ କ'ଣ ଦରକାର? ଆପଣମାନେ କୁହନ୍ତୁ, ଆପଣମାନଙ୍କ ଭଉଣୀ, ଆପଣମାନଙ୍କ ମା ବାହାରେ ବେଶୀ ଏକ୍ସପୋଜ ହେଲେ ଭଲ ଲାଗିବ କି? ତେଣୁ ମୁଁ ଗୋଟେ ଘରର ଘରଣୀ, କାହାର ମା, କାହାର ଭଉଣୀ, କାହାର ଝିଅ, ତେଣୁ ମୁଁ ବେଶୀ ଇଏ ହେବାକୁ ଚାହେଁ।
ଆପଣ ପୁରା ହଉଛନ୍ତି ଓଡ଼ିଶାବାସୀଙ୍କର ମା ଆଉ ଗୋଟେ ଭଉଣୀ।
ସେତିକି ହେଇକି ଥାଏ, ଆପଣମାନଙ୍କ ହୃଦୟରେ ରହେ, ଆଉ ବେଶୀ କିଛି ମତେ ଆବଶ୍ୟକ ନାହିଁ।
ମ୍ୟାମ୍, ଏଇ ଚାରିଟା ସିରିଏଲ ଭିତରୁ ଆପଣଙ୍କର ଯୋଉ ବି ଟାଇଟଲ ସଙ୍ଗ ଟିକେ ଅଛି, ଦି ପଦ ଟିକେ ଗାଇବେ?
ଚାରିଟା ଜାଗାରେ ତ ସବୁ ଗାଇଛି ମୁଁ।
ନାଇଁ, ଦି ପଦ ଯୋଉଟା ଫେଭରେଟ୍।
ଦି ପଦ ଗାଇବି? କଣଟା ଗାଇଥିଲି ମୋର କଣ
ସିନ୍ଦୁର ଖେଳ ଗାଇଥିଲୁ ସୁନାଇନା।
ଗୀତ ଗୁଡ଼ା ମୋର
ଅଲଗା ଗୀତ ଗାଇଥିଲୁ।
ମନେ ଅଛି ଯେ, ଖାଲି ଟିକେ ହିଣ୍ଟସ୍ ଦେଲେ, ଟିକେ ହିଣ୍ଟସ୍ ଦେଲେ କହିଦିଅନ୍ତୁ।
ମ୍ୟାଡ଼ାମ, ଆପଣ ଗୋଟେ ଭଜନ ଗାଆନ୍ତୁ।
ଦଶରଥଙ୍କର ଗୋଟେ ଭଜନଟା ଗାଆନ୍ତୁ ଖୁସିର ଦିନରେ।
ଗୋବିନ୍ଦ ଗୋବିନ୍ଦ ଲୋକଙ୍କର ବେଶ ପସନ୍ଦ।
କୋଉଟା ଗୋବିନ୍ଦ? ସେଇଟା ସେ ଭାଗବତ।
ନହେଲେ ମ୍ୟାମ୍, ଆଣିଛି କ୍ଷୀର ବେଲ ପତ୍ର ଶିବଙ୍କର।
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
ମ୍ୟାଡ଼ାମ, ଏତେ ଗୀତ ଗାଇଛନ୍ତି, ସାରଙ୍କ ସାଙ୍ଗରେ ଗୋଟେ ଡୁଏଟ୍ ଗୋଟେ ହେଲେ ହବ ଯେ?
ନିଶ୍ଚୟ, କାହିଁ ହବନି? ଆମେ ଗାଇଦେବା।
କୋଉଟା?
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ ରେ ମୋର 108 ବେଲ ପତର।
ଥାଳିରେ
ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।